ଆଜି ଗୋଟେ ପ୍ରକାର ବିଧାନସଭାରେ ଇତିହାସ ସୃଷ୍ଟି ହେଇଛି। ବିଧାନସଭାରେ ଚାରୋଟି ଦଳର ପ୍ରତିନିଧି ଅଛନ୍ତି, କଂଗ୍ରେସ, ସିପିଏମ୍, ବିଜେଡି, ବିଜେପି। ଇଏ ସମସ୍ତଙ୍କର ହୃଦୟ କାନ୍ଦୁଛି ଚାଷୀ ସମସ୍ୟା ନେଇକରି। ସମସ୍ତେ ଚାଷୀଙ୍କର ସପକ୍ଷରେ ଏବଂ ଚାଷୀ କ'ଣ ତାଙ୍କର ଦାବି ସ୍ପଷ୍ଟ ଭାବରେ ପ୍ରକାଶ କରିଛନ୍ତି। ଅତଏବ ଆମେ ପରସ୍ପରକୁ ଗାଳି ନ ଦେଇ ମୋର ପ୍ରସ୍ତାବ ରହୁଛି ଆପଣଙ୍କ ମାଧ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଦଳର ନେତାଙ୍କୁ ଡାକନ୍ତୁ, ବସିକରି ଆଲୋଚନା କରାଯାଉ, ଚାଷୀଙ୍କର ଦାବି ଗ୍ରହଣ କରାଯାଉ ଏବଂ ବିଧିବଦ୍ଧ ଭାବରେ ଦିନେ ଦୁଇ ଦିନ ଭିତରେ ଆଇନ ତିଆରି କରିଦିଆଯାଉ। ଆମ ହାତରେ ତ ସମୟ ଅଛି, ଆଜି ନିଷ୍ପତ୍ତି ନେଲେ କାଲିକି ଆଇନ ହେଇଯିବ ଏବଂ ସେଥିରେ ବ୍ୟବସ୍ଥା ରହୁ, ଯିଏ ସେ ଆଇନ ଅମାନ୍ୟ କରିବ ତାକୁ 7 ବର୍ଷ ସଶ୍ରମ କାରାଦଣ୍ଡ ଏବଂ ଫାଇନ୍ ଦିଆଯିବ ରେ ଦଣ୍ଡିତ ହେବେ। ସଶ୍ରମ କାରାଦଣ୍ଡ 7 ବର୍ଷ ଏବଂ ଫାଇନ୍, ଇଏ ହେବ ଦଣ୍ଡ। ସମସ୍ୟା ସମାଧାନ ହେଇଗଲା ଏବଂ ଯିଏ ସେଥିରେ ରାଜି ହେବ ନାହିଁ ସେ କୁମ୍ଭୀର କାନ୍ଦୁଣା କାନ୍ଦୁଛି ବୋଲି ଜଣାଯିବ। ଯଦି ମୁଖ୍ୟମନ୍ତ୍ରୀ ଡାକିବେନି ମିଟିଂ, ତାହେଲେ ଧରି ନିଆଯିବ ଯେ ଚାଷୀର ସମସ୍ୟା ସମାଧାନ ସେ ଚାହୁଁନାହାନ୍ତି। ବିଭିନ୍ନ ପ୍ରକାର ଆଇନ ଦେଖାଯାଉଛି, ସବୁ ଆଇନ ବହି ସେଠି ପଢ଼ିବା ଦରକାର ପଡ଼ିଲେ ଲ ଡିପାର୍ଟମେଣ୍ଟକୁ ଡକାଯିବ। ଆମେ ସମସ୍ତେ ବସିଥିବା, ଲ ଡିପାର୍ଟମେଣ୍ଟ ଡ୍ରାଫ୍ଟ କରିଦେବ ଆଇନଟାକୁ। ଅତଏବ ଏ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ। ଗୋଟିଏ ଦଳ କେନ୍ଦ୍ରରେ ସରକାର ଅଛି, ଆଉ ଗୋଟେ ଦଳ ରାଜ୍ୟରେ ସରକାର ଅଛି। ଚାଷୀଙ୍କର ଗୋଟେ ମୁଖ୍ୟ ସମସ୍ୟା ହେଲା ସେମାନେ ଉତ୍ପାଦିତ ଧାନ କିମ୍ବା ଉତ୍ପାଦିତ ଅନ୍ୟ ଦ୍ରବ୍ୟ ବିକ୍ରି କରିପାରୁନାହାନ୍ତି। ଯଦି ବି ବିକ୍ରି ହେଉଛି, କମ୍ ଦାମରେ ବିକ୍ରି କରିବା ପାଇଁ ବାଧ୍ୟ। ବହୁ ଦିନରୁ ଗୋଟେ ଆଇନ ଅଛି, Food Corporation of India Act, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଯଦି ଚାଷୀ ଉପଯୁକ୍ତ ମୂଲ୍ୟରେ ତାର ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିପାରୁନାହିଁ, ତାହେଲେ ଏଫସିଆଇ କିଣିବା ପାଇଁ ବାଧ୍ୟ। ଏଫସିଆଇ ମିନିମମ୍ ସପୋର୍ଟ ପ୍ରାଇସରେ କିଣିବା ପାଇଁ ବାଧ୍ୟ ଏବଂ ଏଫସିଆଇ ହେଉଛି କେନ୍ଦ୍ର ସରକାରଙ୍କର ସଂସ୍ଥା। ତାହେଲେ ସେଥିରେ ଟଣା ଉଟରା କାହିଁକି, ଗୋଳମାଳ କାହିଁକି? ଇନ୍ସୁରାନ୍ସ କଥା ଉଠିଲା। ଇନ୍ସୁରାନ୍ସ ପରା କେନ୍ଦ୍ର ସରକାରଙ୍କର ନିୟମ, କେନ୍ଦ୍ରୀୟ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା। ତାହେଲେ ତାକୁ ସଫଳ କରିବା କାହାର ଦାୟିତ୍ୱ? କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ତ ଇଏ ସବୁ ବିଷୟ ଆଲୋଚନା ହେଇଯିବ ସର୍ବଦଳୀୟ ବୈଠକରେ। ଇଆଡ଼ୁ ଘୋଷଣା କରିଦେଲେ ରାଜ୍ୟ ସରକାର ଇନପୁଟ ସବସିଡି ଦେବି 200 କୋଟି। କାଲି ସପ୍ଲିମେଣ୍ଟାରୀ ଡିମାଣ୍ଡ ଇଏ ସପ୍ଲିମେଣ୍ଟାରୀ ବଜେଟ ଯେତେବେଳେ ଆସିଲା, ସେ 200 କୋଟି ମାଗିଛନ୍ତି, ତାମାନେ ଟଙ୍କା ନ ଦେଇକିରି ଘୋଷଣା କରିଦେଲେ। କାହାରି ଖାତାକୁ ତ ଯାଇନି। ଏ ବଜେଟ ପାସ୍ ନହେଲା ପର୍ଯ୍ୟନ୍ତ, ଆପ୍ରୋପ୍ରିଏସନ ପାସ୍ ନହେଲା ପର୍ଯ୍ୟନ୍ତ ସେ ଟଙ୍କା ତ ଦେଇପାରିବେନି। ତାପରେ କହିବେ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ଆମେ ଦେଇପାରିବୁନି। ତ ଏ ପ୍ରହସନ ବନ୍ଦ କରାଯାଉ। ଆମେ ସମସ୍ତେ ବସିକିରି ତାର ଉପାୟ ଗୋଟିଏ ଘଣ୍ଟାରେ ବାହାର କରିଦିଆଯିବ, ଯଦି ସମସ୍ତଙ୍କର ଆନ୍ତରିକତା ଥିବ। ମୁଁ ଆଉ ଥରେ ସବୁ ଦଳ ନେତାଙ୍କୁ ମୁଁ ଅନୁରୋଧ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ବସି, ଆଜି ବସିଯିବା, କାଲି ନିଷ୍ପତ୍ତି ବାହାରିଯିବ, କାଲି ଆଇନ ହେଇଯିବ, ଚାଷୀ ଆଉ କାନ୍ଦିବ ନାହିଁ।